କଣ ହେଇଗଲା ଅମର? ଆମ ଖୁସି ଉପରେ କାହାର ଅଶୁଭ ନଜର ପଡ଼ିଗଲା।
କାନ୍ଦନି।
ତମେ ଠିକ ଅଛ ନା ଅମର? ତମକୁ କିଛି ଆଘାତ ଲାଗିନି ନା?
ନା, ମୁଁ ବିଲକୁଲ ଠିକ ଅଛି, କିନ୍ତୁ ମୋ ଲାଗି ତମକୁ କେତେ କଷ୍ଟ ସହିବାକୁ ପଡ଼ିଲା। ମୁଁ ଯଦି ଆଜି ପୁରୀ ଯିବାକୁ ଜିଦ୍ ନ କରିଥାନ୍ତି ନା, ଆଜି କିଛି ବି ଅସୁବିଧା ହେଇନଥାନ୍ତା, କିଛି ହେଇନଥାନ୍ତା।
ନାଇଁ ନାଇଁ ଅମର, ଏସବୁ ତମ ପାଇଁ ହେଇନି, ଏସବୁ ହଉଛି ଭାଗ୍ୟର ଖେଳ। ତମେ ଏଥିପାଇଁ ନିଜକୁ ଦାୟୀ କରନି, କରନି ନିଜକୁ ଦାୟୀ।
ତମେ ଠିକ କହିଛ ଦିଦି, ମୁଁ ହଉଛି ସବୁଠୁ ବଡ଼ ହତଭାଗା। ମୁଁ ଯେତେବେଳେ ବି ତମକୁ ଭଲ ପାଇବାକୁ ଚାହୁଁଛି, ଯେତେବେଳେ ବି ତମ ଆଡ଼କୁ ଗୋଟେ ପାଦ ବଢ଼ଉଛି, ମୋ ଭାଗ୍ୟ ମୋତେ ଦି ପାଦ ପଛକୁ ଭିଡ଼ି ଦଉଛି। ବେଳେବେଳେ ତ ଆଶଙ୍କା ଆସୁଛି କି ମୋ ଭାଗ୍ୟରେ ବୋଧେ ତମ ଭଲ ପାଇବା ଲେଖା ନାହିଁ।
ମନ ଖରାପ କରନି ଅମର। ମୁଁ କେବଳ ତମକୁ ହିଁ ଭଲ ପାଏ। ଏ ଦେହର ଜୀବନ ଥିବା ଯାଏ ମୁଁ କେବଳ ତମକୁ ହିଁ ଭଲ ପାଉଥିବି ଅମର, କେବଳ ତମକୁ। ଏଇଟା ମୋର ଶପଥ।
ଉଆସ ଆସିଲେ ଆସୁ ନ ଆସୁ ପୁନେ, ଓ ସବୁ ଜନମକୁ ତତେ ରହିବି ଅନେଇ, ଯେଉଁଠାରେ ମୁଁ ଥିବି ତୁ ହେବୁ ମୋ ପ୍ରତି ଛବି। ହୋ ତୋ ବିନା ନିଜକୁ ନିଜେ ଖୋଜି ମୁଁ ପାଏ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ପୁଅ, ପୁଅ, ତମେ ମୋତେ କ୍ଷମା କରିଦେବ। ମୁଁ ଜାଣିଛି ତମ ମନରେ ଏବେ ବହୁତ କଷ୍ଟ, ହେଲେ ମୁଁ ବା କ'ଣ କରିପାରିବି? ଏଇଟା ତ ମୋ ପୁଅର ଜୀବନ କଥା।
ବୋଉକୁ ପଚାରିବାକୁ ପଡ଼ିବ, ଏ ଡକ୍ଟର ସୋମେଶ ଏମିତି ଖରା ଛାଇ ଖେଳ କାହିଁକି ଖେଳୁଛି? ଆଉ ଗୋଟେ କଥା ବି ବୁଝିବା ଦରକାର, ତିଥି ଆଉ ସୋମେଶଙ୍କ ପୁରୁଣା ସମ୍ପର୍କ କଥାଟା ବୋଉ ଜାଣିଛି ନା ନାହିଁ? ବୋଉ, ସେ ଡକ୍ଟର ସୋମେଶ ଲୋକଟା କେମିତି ଟିକେ ଅଦ୍ଭୁତ ଲାଗୁନି? କଥା କ'ଣ କହିଲୁ? ବୋଉ ସୋମେଶ ଆଉ ତିଥି ଭିତରର ଗୁମର କଥାଟା ଜାଣିଛି ନା ନାହିଁ?
ତମେ ମୋତେ କେତେ ଭଲ ପାଉଛ ତିଥି, କିନ୍ତୁ।
ତା ବଦଳରେ ତମକୁ କିଛି ବି ଦେଇପାରୁନି, କିଛି ବି ଦେଇପାରୁନି।
ତମକୁ ପାଇ ମୁଁ ତ ସବୁ କିଛି ପାଇଛି ଅମର। ତମେ ଆଉ ଅଧିକା ମୋତେ କ'ଣ ଦବ? ପଛ କଥା ସବୁ ଭୁଲିଯାଅ ଅମର, ଆଗକୁ ଭାବ। ଆମକୁ ବହୁତ କିଛି କରିବାର ଅଛି ଆଗକୁ। ତମ ପାଇଁ ନୂଆ ନୂଆ କାମର ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ ଆଗକୁ ଯାଇ ଆମକୁ ମାମୁନି ଅପାଙ୍କ ବାହାଘର ବି କରିବାକୁ ପଡ଼ିବ।
5 ମିନିଟ୍ ହେଇଗଲା ଅମର ବାବୁ, ଆପଣ ଏବେ ବାହାରକୁ ଯାଆନ୍ତୁ।
ଡକ୍ଟର, ଅଳ୍ପ ସମୟ ଦିଅନ୍ତୁ ପ୍ଲିଜ୍।
ଆଉ ଅଳ୍ପ ସମୟ ଦିଅନ୍ତୁ ଡକ୍ଟର, ପ୍ଲିଜ୍।
ନୋ, କାଲି ଆପଣଙ୍କର ସର୍ଜରୀ ହେବ। ତା ପୂର୍ବରୁ ଆମକୁ ବେଶ କିଛି ଟେଷ୍ଟ କରିବାର ଅଛି।
କାଲି ସର୍ଜରୀ ହେବ?
ଆପଣ ଆସନ୍ତୁ ପ୍ଲିଜ୍।
ଏ ଦେହର ଜୀବନ ଥିବା ଯାଏ ମୁଁ କେବଳ ତମକୁ ହିଁ ଭଲ ପାଉଥିବି ଅମର, ଏଇଟା ମୋର ଶପଥ।
ହ୍ୟାଲୋ, ହଁ ମିଷ୍ଟର ଦାସ, ଆସନ୍ତା ସପ୍ତାହରେ ମୁଁ ଆମେରିକା ଫେରିଯିବି। ଆପଣ ମୋ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଦିଅନ୍ତୁ।
ଇଏ ଯଦି ସପ୍ତାହକ ପରେ ଆମେରିକା ଫେରିଯିବ, ତାହେଲେ ମୋ ପ୍ଲାନ୍ର କ'ଣ ହେବ?
ଦେଖନ୍ତୁ, ଅଧିକା ଯୁକ୍ତି କରିବାକୁ ମୁଁ ପସନ୍ଦ କରେନି। ମୁଁ ଆପଣଙ୍କୁ ଯେତିକି କହୁଛି ଆପଣ ସେତିକି କରନ୍ତୁ। Okay, bye.
ଇଏ ତ ସେଇ ଲଫଙ୍ଗା ଟୋକା ଚିକୁ।
ସୋମେଶ ଆମେରିକା ଫେରିଯିବାର ପ୍ଲାନିଂ କରୁଛି। ସମୟ ପାଇଲେ ମୋତେ କଲ୍ କର। ସବୁ ଛାଡ଼ିଦେଇ ସୋମେଶ ସେଠୁ ପଳେଇବା କଥା କାହିଁକି ଭାବୁଛି?
ମାମୁନି, ତୋର ସେ ଚିକୁ ସହିତ ପୁଣି କିଛି ଚକ୍କର ଚାଲିନି ତ?
ବୋଉ, ତୁ ମୋତେ ଏମିତି କାହିଁକି ପଚାରୁଛୁ?
ସେ ଲଫଙ୍ଗା ଟୋକାକୁ ମୁଁ ଏବେ ବାହାରେ ଦେଖିକି ଆସିଲି। ସେ ତତେ ଦେଖା କରିବାକୁ ଆସୁନି ତ?
କିଏ ଆସିଲା ନ ଆସିଲା, ତୁ କାହାକୁ ଦେଖିଲୁ ନ ଦେଖିଲୁ, ସେଥିରେ ମୋର କ'ଣ ଅଛି? ମୋର ଏବେ ଚିକୁ ସହିତ କିଛି ବି ସମ୍ପର୍କ ନାହିଁ, ବାସ୍।
ବୋଉ, ଏବେ ତିଥିଙ୍କ ଦେହ ବହୁତ ଭଲ ଅଛି, ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି ସେ। କାଲି ତାଙ୍କର ସର୍ଜରୀ ହେବ।
ଏ ସୋମେଶ ତିଥିକୁ ଛାଡ଼ି ପଳେଇବା କଥା କ'ଣ ପାଇଁ ଭାବୁଛି?
ଅମୁ, ଏବେ ତ ତୁ ନିଶ୍ଚିନ୍ତ ହେଇଗଲୁ ନା? ତାହେଲେ ଯା, ଏବେ ଯାଇ ତୁ ଆରାମରେ ବସ। ମୁଁ ଘରକୁ ଯାଇ ଠାକୁରଙ୍କ ପାଖରେ ଦୀପ ଲଗେଇବି, ହେଲା? ମାମୁନି, ଚାଲ ଘରକୁ ଯିବା, ଚାଲ ଆ।
ଅମର, ଆସ ଏଇଠି ବସିବା।
ଭାଉଜ, ତମେ ବସ, ମୁଁ କ୍ୟାଣ୍ଟିନ୍ ଯାଇକି ଚା ନେଇକି ଆସୁଛି।
ହଉ।
କିଏ?
ବାପା, ମୁଁ ହସ୍ପିଟାଲ ଯାଉଛି।
ଆରେ ବାପା ମଣ୍ଟୁ, ସମସ୍ତେ ତ ସେଇ ତିଥି ପଛରେ ଲାଗିଛ, ଏ ଘର କଥା କେହି ବୁଝୁନ। ଏ ଘର ଚଳିବ କେମିତି କହିଲୁ? ଏ ଯା ବାପା, କାମଧନ୍ଦାରେ ଲାଗେ, ଘରକୁ ଦି ପଇସା ଆସିବ।
ବାପା, ତମେ ଯେଉଁ କାମଧନ୍ଦା କରିବା କଥା କହୁନ, ସେ କଥାଟା ତମ ମୁହଁରେ ଶୋଭା ପାଉନି।
ଏ ମା ପୁଅ ଦି ଜଣ ଯାକ ଗୋଟିଏ, ଭଲରେ ପଦେ ୟାଙ୍କ ସାଙ୍ଗେ କଥାବାର୍ତ୍ତା ବି ହେଇପାରିବନି। ମୁଣ୍ଡଟାକୁ ମୋର ଟେନସନ୍ କରିଦେଲା। ମୁଣ୍ଡଟା ଟିକେ ଠିକ୍ ନ କଲେ ହବନି।
ଛି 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 ଛି।
ଆରେ ତମେ ଏଠି କ'ଣ କରୁଛ?
ଦେଖୁଛ ତ ଠିଆ ହେଇଛି, ପୁଣି ପଚାରୁଛ କ'ଣ?
ଆରେ ଏଠି ଠିଆ ହେଇଛ କ'ଣ ପାଇଁ?
ଗୋଟେ ଲୋକକୁ ଦେଖା କରିବାକୁ ଆସିଥିଲି, ସେ ଲୋକଟା ପଳେଇଲା, ଏବେ ମୁଁ ବି ଯାଉଛି।
ଶୀଘ୍ର ପଳାଅ, ନହେଲେ ସାର୍ ଯଦି ଦେଖିବେ ବହୁତ ଅସୁବିଧା ହବ।
ଅସୁବିଧା କାହିଁକି ହେବ? ଏଇଟା ପା ପବ୍ଲିକ୍ ରୋଡ଼, ମୁଁ ପବ୍ଲିକ୍ ରୋଡ଼ରେ ଠିଆ ହେଇଛି। ତମ ସାର୍ କ'ଣ ଏ ହୋଟେଲଟାକୁ କିଣି ଦେଇଛନ୍ତି ନା କ'ଣ?
ହଁ ସାର୍, ଠିକ୍ ଅଛି ସାର୍, ଠିକ୍ ଅଛି।
ମୋତେ ଯେମିତି ହେଲେ ବି ଏ ଡକ୍ଟର ସୋମେଶକୁ ଏଠି ଅଟକେଇବାକୁ ପଡ଼ିବ। ସିଏ ଯଦି ଆମେରିକା ଚାଲିଯିବ ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯିବ।
ହେ ଭଗବାନ, ଘରକୁ ଫେରି ଠାକୁରଙ୍କ ପାଖରେ ବସି ଟିକେ ପ୍ରାର୍ଥନା କରିବି ବୋଲି ଆସିଲା ବେଳକୁ ଘର ଭିତରେ ମଦ ପିଇକି ମୋ ଘରଟା ପୁରା ଅପବିତ୍ର କରିଦେଲ। ଛି ତୁମକୁ, ଛି। ଦିଅ, ଦେଲ ସେସବୁ ଦେଲ, ସେ ଗ୍ଲାସ୍ ଦିଅ, ଦିଅ ପରା କହୁଛି। ଛି ଛି ଛି, ଏ ଭଗବାନ, ଛି।
ମୋର ଟିକେ ବାହାରେ ଜରୁରୀ କାମ ଅଛି, ମୁଁ ଟିକେ ଆସୁଛି।
କୁଆଡ଼େ ଯାଇପାରିବୁନି, ଚୁପଚାପ ଘରେ ବସ। ବାପା ମଦ ଛାଡ଼ି ପାରୁନି, ଆଉ ଝିଅ ସେ ଲଫଙ୍ଗା ଚିକୁକୁ ଛାଡ଼ି ପାରୁନି।
ବୋଉ, ତୁ ସବୁ କଥାକୁ ନେଇକି ଚିକୁଙ୍କ ସହିତ କାଇଁ ଯୋଡୁଛୁ?
ଶୁଣୁ, ତୁ ଝିଅ ହେଲେ ମୁଁ ହଉଛି ତୋର ମା, ମୁଁ ସବୁ କଥା ବୁଝିପାରୁଛି। ଶୁଣୁ, ମୁଁ ତୋତେ ଶେଷ ଥର ପାଇଁ ସାବଧାନ କରିଦଉଛି, ନିଜକୁ ସମ୍ଭାଳିକି ରଖ, ତା ନହେଲେ ମୋଠୁ ଖରାପ କେହି ହେବେନି, ହେଲା? ଏ ଛେ,
ହ୍ୟାଲୋ ଚିକୁ, ମୁଁ ତମକୁ ତମର ଏ କାମରେ ସାହାଯ୍ୟ କରିପାରିବିନି। ବୋଉ ଆମ ଦି ଜଣଙ୍କୁ ସନ୍ଦେହ କରୁଛି।
କିଏ ଫୋନ କରିଛି? କାହା ସହିତ କଥା ହଉଛୁ?
ଏ ମାମୁନିର କ'ଣ ହେଇଛି? ଠିକ୍ ଟାଇମ୍ରେ କାମ କରିବାକୁ ମନା କରିଦେଉଛି। ତାର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ହଁ, ମାମୁନିକୁ ଲାଇନ୍କୁ ଆଣିବା ପାଇଁ ଗୋଟେ ବାଟ ଅଛି। ସେ ଯୋଡ଼ି ନମ୍ବର 1ର ଫଟୋ ଗୁଡ଼ାକ କୁଆଡ଼େ ଗଲା? ମିଳିଗଲା ଫଟୋ। ତତେ ମୁଁ ଭଲରେ ବୁଝେଇବି ମାମୁନି, ବୁଝିଗଲୁ ତ ଭଲ, ନହେଲେ ତୋର ଏଇ ଫଟୋ ସବୁ ମୁଁ ତୋ ବୋଉକୁ ଦେଖେଇବି। ଯାହା ହେଲେ ବି ଏ ସୁଯୋଗକୁ ମୁଁ ହାତ ଛଡ଼ା କରିପାରିବିନି। କୌଣସି ପରିସ୍ଥିତିରେ ବି ମୁଁ ସେ ଡକ୍ଟର ସୋମେଶକୁ ଆମେରିକା ଫେରିଯିବାକୁ ଦେବିନି, ଜମା ନୁହେଁ। ଫୋନ୍ ଉଠା ମାମୁନି, ଫୋନ୍ ଉଠା।
ତତେ ଏତେ କହିବା ପରେ ବି ମୁଁ ଟିକିଏ ମୁହଁ ବୁଲେଇଛି କି ନାହିଁ, ତୁ ସେ ଫୋନକୁ ଧରି ପୁଣି କାରବାର କରିବା ଆରମ୍ଭ କରିଦେଲୁ। କିଏ ଫୋନ କରିଥିଲା? ମୁଁ ପଚାରୁଛି କିଏ ଫୋନ କରିଥିଲା? ପଚାରୁଛି ପରା, କିଏ ଫୋନ କରିଥିଲା?
ବୋଉ, ସେ ରଙ୍ଗ ନମ୍ବର।
ଆଚ୍ଛା, ମୁଁ ଦେଖୁଛି ଆଜିକାଲି ତୋ ଫୋନକୁ ବହୁତ ରଙ୍ଗ ନମ୍ବରରୁ କଲ୍ ଆସୁଛି। ଠିକ ଅଛି, ଆଜି ମୁଁ ଦେଖୁଛି ସେ ରଙ୍ଗ ନମ୍ବରଟା କିଏ। ରହ,
ବୋଉ,
ତୋ ବେଳା ଭଲ, ଫୋନଟା ବନ୍ଦ ହେଇଗଲା, ତା ନ ହେଇଥିଲେ
ବୋଉ, ବୋଉ, ତୁ ପୂଜା କରି ଠାକୁରଙ୍କ ପାଖେ ଭୋଗ ଲଗେଇବୁ ପରା, ଯାଉନୁ।
ଅଲାଜୁକି କୋଉଠିକାର।
ଅମର ଟିକେ କାଚ ପାଖକୁ ଆସନ୍ତେ କି, ତାଙ୍କ ମୁହଁଟା ଆଉ ଥରେ ଦେଖିଲେ ଭଲ ଲାଗନ୍ତା।
ଭାଉଜ, ଦୂରରୁ ପଛେ ତିଥିକୁ ଟିକେ ଦେଖିବା ଦରକାର।
ହଁ।
ଅମର, ମତେ କହିଲେ ମୁଁ କ'ଣ କରିବି? ସେ ନର୍ସଟା ବା ଭିତରେ ସେତେବେଳୁ ଅଛି, ସିଏ କ'ଣ ତମକୁ ଭିତରକୁ ଛାଡ଼ିବ?
ଭାଉଜ, କିଛି ତ ଗୋଟେ କର।
ମୁଁ କ'ଣ କରିବି?
ସିଷ୍ଟର, ମୋ ରିପୋର୍ଟ ସବୁ କୋଉଠି ଅଛି?
ଡକ୍ଟରଙ୍କ ପାଖରେ ତାଙ୍କ ଚାମ୍ବରରେ ଅଛି।
ମୁଁ ଯଦି ଏବେ ରିପୋର୍ଟ ଦେଖିବାକୁ ମାଗିବି ତାହେଲେ ସିଷ୍ଟର ଯାଇ ରିପୋର୍ଟ ଆଣିବା ଭିତରେ ମୁଁ ଅମରକୁ ଦେଖି ଆସିପାରନ୍ତି। ସିଷ୍ଟର, ମୁଁ ମୋର ସେ ରିପୋର୍ଟ ସବୁକୁ ଦେଖିବାକୁ ଚାହୁଁଛି। ପ୍ଲିଜ୍ ଟିକେ ମୋତେ ସେ ରିପୋର୍ଟ ସବୁ ଆଣିକି ଦିଅନ୍ତୁ।
ରିପୋର୍ଟ ଦେଖିକି ଆପଣ କ'ଣ କରିବେ? ସେସବୁ ରିପୋର୍ଟ ଡକ୍ଟରଙ୍କ ପାଇଁ। ଡକ୍ଟର ସେ ରିପୋର୍ଟ ଦେଖି ସାରିଛନ୍ତି। ମନ ଖରାପ କରନ୍ତୁନି, ଆପଣଙ୍କ ରିପୋର୍ଟ ନର୍ମାଲ ଅଛି। ବହୁତ ଶୀଘ୍ର ଆପଣ ରିକଭରି କରୁଛନ୍ତି। ସେଥିପାଇଁ ସିନିୟର ଡକ୍ଟର କାଲି ଆପଣଙ୍କର ସର୍ଜରୀ କରିବେ ବୋଲି ଡିସାଇଡ଼୍ କଲେ।
ଆପଣଙ୍କ ସିନିୟର ଡକ୍ଟର ବହୁତ ଭଲ। ଆଚ୍ଛା, ତାଙ୍କ ନାଁ କ'ଣ?